ରହସ୍ୟ ଘେରରେ କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣା। ପୂର୍ବତନ ପ୍ରିନ୍ସିପାଲ କହିଲେ ଅଜବ କଥା। ସନ୍ଦୀପ ଘୋଷଙ୍କ କଥା ଶୁଣି ଘୁରିଲା ସିବିଆଇର ମଥା। କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ବିବାଦ ଘେରରେ ରହିଥିବା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ବଡ଼ ଦାବି କରିଛନ୍ତି। ମହିଳା ଟ୍ରେନି ଡାକ୍ତରଙ୍କ ମୃତ୍ୟୁ ସମ୍ପର୍କରେ ସେ ଅଗଷ୍ଟ 9 ତାରିଖ ଦିନ 10ଟା 20ରେ ଜାଣିବାକୁ ପାଇଥିଲେ। ପୋଲିସ ମାମଲା କରିବା ପରେ ସେ ମହିଳା ଡାକ୍ତରଙ୍କ ମୃତ୍ୟୁ ସମ୍ପର୍କରେ ଜାଣିଥିଲେ ବୋଲି ସେ କହିଛନ୍ତି। କିନ୍ତୁ ଏହା ପୂର୍ବରୁ, ଅର୍ଥାତ୍ ଅଗଷ୍ଟ 9 ତାରିଖ ସକାଳ 9ଟା 30ରେ ମହିଳା ଡାକ୍ତରଙ୍କ କ୍ଷତାକ୍ତ ମୃତଦେହକୁ ଜଣେ ପ୍ରଥମ ବର୍ଷର ପିଜି ଶିକ୍ଷାର୍ଥୀ ସେମିନାର ରୁମ୍ ଭିତରେ ଦେଖିଥିଲେ। ଏହାର 50 ମିନିଟ୍ ପରେ ହିଁ ସନ୍ଦୀପ ଡାକ୍ତରଙ୍କ ମୃତ୍ୟୁ ହୋଇଥିବା ଜାଣିଥିଲେ। ସକାଳ 9ଟା 30ରେ ମୃତଦେହ ମିଳିଥିବା ବେଳେ ଆରଜିକର ପୋଲିସ ଆଉଟପୋଷ୍ଟରେ ଥିବା ପୋଲିସ 10 ମିନିଟ୍ ପରେ ତାଲା ପୋଲିସ ଷ୍ଟେସନକୁ ଘଟଣା ସମ୍ପର୍କରେ ଖବର ଦେଇଥିଲା। ସକାଳ 10ଟା 10ରେ ପୋଲିସ ଘଟଣାକୁ ଡାଏରୀରେ ପଞ୍ଜୀକରଣ କରିଥିଲା। ତଥାପି ସନ୍ଦୀପ ଘୋଷ 10ଟା 20ରେ ଘଟଣା ସମ୍ପର୍କରେ ଜାଣିଥିଲେ। ଏହି ସମୟକ୍ରମକୁ ନେଇ ପ୍ରଥମେ କୋଲକାତା ପୋଲିସ ଓ ପରେ ସିବିଆଇ ଡାକ୍ତର ଘୋଷଙ୍କୁ 18 ଦିନ ହେଲା ଜେରା କରୁଛି। ତାଙ୍କର ଦୁଇଟି ମିଛ ଧରା ପରୀକ୍ଷା ମଧ୍ୟ କରାଯାଇଛି। ଘୋଷଙ୍କ କହିବା କଥା ଯେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ସୁମିତ ରାୟ ତାଙ୍କ ମୋବାଇଲକୁ ଦିନ 10ଟାରେ କଲ୍ କରିଥିଲେ, କିନ୍ତୁ ସେ ଗାଧୋଉଥିବାରୁ ଫୋନ୍ ଉଠାଇ ପାରିନଥିଲେ। ବାଥରୁମ୍ରୁ ବାହାରିବା ପରେ ସେ ତୁରନ୍ତ ସୁମିତକୁ ଦିନ ପ୍ରାୟ 10ଟା 20ରେ କଲ୍ କରିଥିଲେ। ଏହି ସମୟରେ ହିଁ ସେ ପ୍ରଥମ ଥର ପାଇଁ ମହିଳା ଡାକ୍ତରଙ୍କ ମୃତ୍ୟୁ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଖବର ପାଇବା ପରେ ସେ ହସ୍ପିଟାଲ ଅଭିମୁଖେ ବାହାରି ଯାଇଥିଲେ। ହସ୍ପିଟାଲ ଯିବା ବାଟରେ ସେ ଏକାଧିକ ଲୋକ ଓ ତାଲା ପୋଲିସ ଅଧିକାରୀଙ୍କୁ ଫୋନ୍ କରିଥିଲେ। ତେବେ ଦିନ 10ଟା 30ରେ ଥାନା ଅଧିକାରୀ ପୂର୍ବତନ ପ୍ରିନ୍ସିପାଲ ଘୋଷଙ୍କ ଫୋନ୍ ଉଠାଇଥିଲେ ଓ ପୂର୍ବ ସେ ଘଟଣା ସମ୍ପର୍କରେ ଅବଗତ ଥିବା ସେ କହିଥିଲେ। ଘୋଷ ଅଧା ବାଟରେ ଏମ୍ଏସ୍ଭିପି ବରିଷ୍ଠ ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷ ସୁଦୀପ୍ତ ରାୟ ଓ ଛାତି ମେଡିସିନ ଏଚ୍ଡି ଅନୁନଭା ଦତ୍ତ ଚୌଧୁରୀଙ୍କୁ ମଧ୍ୟ ଫୋନ୍ କରିଥିଲେ। ଘୋଷ ଦାବି କରିଛନ୍ତି ଯେ ଥାନା ଅଧିକାରୀ ଘଟଣା ଘଟିଥିବା ସ୍ଥାନାନ୍ତରକୁ ସୁରକ୍ଷିତ କରି ରଖିବା ତାଙ୍କୁ କହିଥିଲେ। ଦିନ ପ୍ରାୟ 11ଟା ବେଳେ ଡାକ୍ତର ଘୋଷ ହସ୍ପିଟାଲରେ ପହଞ୍ଚିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆରଜିକର ସହ ଲିଙ୍କ ନଥିବା ଲୋକେ ଅନେକ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ସେମାନଙ୍କ ସମ୍ପର୍କ ହସ୍ପିଟାଲ ସହ ନଥିଲା, କିନ୍ତୁ ଘୋଷଙ୍କ ସହ ସେମାନଙ୍କର ପରିଚୟ ଥିଲା। ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ପରିବାର ଲୋକେ ଖବର ପାଇବା ପୂର୍ବରୁ ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ସେମାନଙ୍କୁ ଘଟଣା ସମ୍ପର୍କରେ କିଏ ଖବର ଦେଲା ଓ ସେମାନେ କାହିଁକି ଆସିଥିଲେ, ସେ କଥା ଜାଣିବା ପାଇଁ ତଦନ୍ତକାରୀ ସଂସ୍ଥା ଉଦ୍ୟମ କରୁଛି। ପୋଲିସ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଘୋଷ କାହିଁକି ଅନୁପସ୍ଥିତ ଥିଲେ, ତାର ଖୋଳତାଡ଼ କରୁଛି ସିବିଆଇ। ତାଙ୍କ କଲ୍ ଡିଟେଲ ଯାଞ୍ଚ କରାଯାଉଛି ଓ ଦରକାର ପଡ଼ିଲେ ତାଙ୍କର ପୁଣି ମିଛଧରା ପରୀକ୍ଷା ସିବିଆଇ କରିବ ବୋଲି ଜଣାପଡ଼ିଛି।